କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବନାଗ୍ନି ନିରାକରଣ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ପ୍ରତିବର୍ଷ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗିଥାଏ। ସେଥିମଧ୍ୟରୁ ମୁଖ୍ୟତଃ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ଅଞ୍ଚଳର ଅଧିବାସୀ ପୋଡୁ ଚାଷ କରୁଥିବା କାରଣରୁ ଜଙ୍ଗଲରେ ନିଆଁ ଲାଗେ। ଏଥିସହିତ କିଛି ଲୋକ ଜନ୍ତୁ ଶିକାର, ମହୁଲ ଫୁଲ ଓ ଶାଳମଞ୍ଜି ସଂଗ୍ରହ କରିବା କାରଣରୁ ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ଏଣୁ ଏହି କାର୍ଯ୍ୟକ୍ରମରେ ଆମେ ସଚେତନ ହେବା ସହ ଗାଁ ଗାଁରେ ବୈଠକ, ପଥପ୍ରାନ୍ତ ନାଟକ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ ନିଆଁ ନ ଲଗାଇବା ଓ ଜଙ୍ଗଲକୁ ସୁରକ୍ଷା ଦେବା ସମ୍ବନ୍ଧରେ ଅଞ୍ଚଳବାସୀଙ୍କୁ ସଚେତନ କରାଇବା ଆବଶ୍ୟକ ବୋଲି ସମସ୍ତ ସରପଞ୍ଚ ଓ ପିଆର୍ଆଇ ମେମ୍ବରମାନଙ୍କୁ କହିଛନ୍ତି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ। ଏହି ଅବସରରେ ବାଲିଗୁଡ଼ା ବନଖଣ୍ଡର ବ୍ରାହ୍ମଣୀଗାଁ, ଦାରିଙ୍ଗବାଡ଼ି, କେନୁଆଗାଁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର ଓ କୋଟଗଡ଼ ବନାଞ୍ଚଳର ବନାଞ୍ଚଳ ଅଧିକାରୀ, ବନପାଳ, ବନ କର୍ମଚାରୀ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ପିଆର୍ଆଇ ମେମ୍ବର ଯୋଗ ଦେଇଥିଲେ।
ତାଙ୍କ ଦ୍ୱାରା ନିଶ୍ଚୟ ଭାବରେ ଚାରିଆଡ଼େ ପ୍ରସାର ପ୍ରସାର ହେଇପାରିବ। କାରଣ ଆଜି ଯେଉଁ ବନାଗ୍ନି ନିରାକରଣ ବୈଠକଟି ଅନୁଷ୍ଠିତ ହେଇଥିଲା, ଏଠାରେ ବନ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଡିଏଫ୍ ସାର୍ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଏବଂ ଆମର ନିର୍ବାଚିତ ପ୍ରତିନିଧି ବି ସମସ୍ତେ ଉପସ୍ଥିତ ଥିଲେ। ଏହା ଆମର ଗୋଟେ ଆଜିର ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମର ଆମ ଜନପ୍ରତିନିଧିମାନଙ୍କର ଗୋଟେ ମାନସ ମନର କଥା ଆସିଲା ଯେ ଆମେ ସବୁବେଳେ ଗୁରୁ ଦାୟିତ୍ୱ ନେଇକି ତୃଣମୂଳ ସ୍ତରରେ ରହୁଛୁ, କିନ୍ତୁ ଆମର ଯେଉଁ ଜଙ୍ଗଲ ଉପରେ ଆମେ ନିର୍ଭର କରିକି ଚଳୁଛୁ। ଆମର ଆଦିବାସୀ କନ୍ଧମାଳ ଜିଲ୍ଲାଟି ହେଲା ଆଦିବାସୀ ବହୁଳ ଅଞ୍ଚଳ ଏବଂ ସମଗ୍ର ଅଞ୍ଚଳ ଦେଖିବାକୁ ଗଲେ ଆମେ ପାହାଡ଼ ଜଙ୍ଗଲ ଧାରା ଭିତରେ ଆମ ଜୀବନଟି ବଢ଼ିଛି।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଆମର 2024 ଯେଉଁ ମାନେ ବନାଗ୍ନି ବର୍ଷ ପାଇଁ ଏହା ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଥିଲା। ଏହା ଆଗରୁ ଜିଲ୍ଲା ସ୍ତରରେ 6 ଡିସେମ୍ବର ମଧ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହୋଇଥିଲା। ତ ଆଜି ଏଇ ଯେଉଁ ମିଟିଂ, ଏ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ବାଲିଗୁଡ଼ା ବନଖଣ୍ଡର ସମସ୍ତ ଷ୍ଟାଫ୍, କର୍ମକର୍ତ୍ତା ଏବଂ ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷା ମହୋଦୟ ଏବଂ ପିଆର୍ଆଇ ମେମ୍ବର୍ସ, ଏନ୍ଜିଓ ପ୍ରତିନିଧି ଏବଂ ଅନ୍ୟାନ୍ୟ ସବୁ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏଥିରେ ସମସ୍ତଙ୍କୁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ସଚେତନତାର ବାର୍ତ୍ତା ଦେବା। ଆଜିର ମିଟିଂରେ ଯେଉଁ ଡିସ୍କସନ୍ ହେଲା, ତାହାକୁ ତୃଣମୂଳ ସ୍ତରରେ ସବୁବେଳେ ପହଞ୍ଚାଇବା ଏବଂ 2022-23ରେ ଯେଉଁ ବନାଗ୍ନି ଯାହା ଥିଲା ବୋଧେ ଫାୟାର ପଏଣ୍ଟ, ତାକୁ ଅଧିକରୁ ଅଧିକ କିନ୍ତୁ କମାଇବା। ମେନଲି ପଞ୍ଚାୟତ ସ୍ତରରେ ସମସ୍ତଙ୍କର ସଚେତନତା ହେଲେ ଏବଂ ପ୍ରତ୍ୟେକ ଗାର୍ଡ଼ ଫରେଷ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବ୍ୟାପକରୁ ଅଧିକରୁ ଅଧିକ ସଚେତନତାର ସଭା କରିବା, ଲୋକଙ୍କୁ ମାନେ ନେଇକିନା ସମସ୍ତେ ଚାଲିବା ଏବଂ ସୋ that ମାନେ 2024ରେ ଯେମିତି ଆମେ ଫାୟାର ସିଜନରେ କିଛିଟା ସଫଳତା ଅଧିକ ପାଇପାରିବା।